Good evening, fellas. କେମିତି ଅଛ ସବୁ? ହୋପଫୁଲି ସମସ୍ତଙ୍କ ଦେହ ବହୁତ ଭଲ ଥିବ ଆଉ ତମର ପଢ଼ାପଢ଼ି ବି ବହୁତ ଭଲସେ ଚାଲିଥିବ। ମୁଁ ତମର ଇଂଲିଶ ଟ୍ୟୁଟର ପ୍ରତୀଚି ତମକୁ welcome କରୁଛି ଏଇ ଟ୍ୟୁସନକୁ। ଆଜି ଆମେ ପଢ଼ିବା ମୋର ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର part 2, lesson number 1, The Riddle Masterର part 2। Riddle Masterର part 2 ଆଉ ଲେସନ୍ ନମ୍ବର 1। ବୁଝିପାରୁଛ ତ? ପାର୍ଟ 1ଟା ଆମର ପ୍ରିଭିୟସ୍ ଭିଡ଼ିଓ ଆସିଛି, ଆମର ୟୁଟ୍ୟୁବରେ ଅଛି। ତମେ ଯଦି ନ ବୁଝିପାରୁଛ, ସେଇଟା ଯାଇକିନା ସବସ୍କ୍ରାଇବ୍ କର ଏଇ ଟ୍ୟୁସନକୁ ଆଉ ତମେ ଦେଖିପାରିବ, ପାର୍ଟ 1ଟା ଅପଲୋଡ଼େଡ଼ ଅଛି। ହେଲା, ଏଇଟା ହେଉଛି ରିଡଲ୍ ମାଷ୍ଟରର ସେକେଣ୍ଡ ପାର୍ଟ। ତ ଚାଲ ଦେଖିବା କ'ଣ ହେଇଛି। ଆମ ରିଡଲ୍ ମାଷ୍ଟର କିଏ ଥିଲେ ଆଉ କ'ଣ କରିଥିଲେ, ତାଙ୍କ ନାଁ ରିଡଲ୍ ମାଷ୍ଟର କାହିଁକି ହେଇଥିଲା? The Riddle Master. ଆଚ୍ଛା, ରିଡଲ୍ ମାଷ୍ଟର, ଆମେ ଏଇଟା ସେକେଣ୍ଡ ପାର୍ଟଟା, ଫର୍ଷ୍ଟ ପାର୍ଟର ଟିକେ ସମରି ନେବା। ଆମେ ଜାଣିବା ରିଡଲ୍ ମାଷ୍ଟର କିଏ ଥିଲେ ଆଉ ସେ ଫର୍ଷ୍ଟ ପାର୍ଟରେ କ'ଣ କ'ଣ ହେଇଥିଲା। ଫର୍ଷ୍ଟ ପାର୍ଟଟା ଜାଣିଲେ ସିନା ଆମେ ସେକେଣ୍ଡ ପାର୍ଟ ଉପରକୁ ଯିବା। ଫର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲେ? ବୁଧୁ ହାଦମ ଜଣେ ବ୍ୟକ୍ତି ଥିଲେ ଯାହାଙ୍କୁ ରିଡଲ୍ ବହୁତ ଭଲସେ ଆସୁଥିଲା। ରିଡଲ୍ ମାନେ କ'ଣ? ଢେଗ। ଆଉ ମାଷ୍ଟର ମାନେ ତ ତମେ ସବୁ ଜାଣିଛ। ତ ସେ ଗୋଟେ ଢେଗ ଗୁରୁ ଥିଲେ। ତାଙ୍କୁ ସବୁ ଟାଇପ୍ର ଢେଗ ଆସେ। ତାଙ୍କୁ ଯେତେବେଳେ ଗାଁରେ କିଛି ଭୋଜି ହୁଏ, ଯେତେବେଳେ ବର ଘର ଆସନ୍ତି ଆଉ ସେମାନେ ଯେତେବେଳେ ନ କହିପାରନ୍ତି, ରିଡଲ୍ ନ ଆସେ ତାଙ୍କୁ, ସେମାନେ ବୁଧୁ ହାଦମକୁ ଡାକନ୍ତି। ନହେଲେ ତାଙ୍କୁ କ'ଣ ଫାଇନ୍ ହେଉଥିଲା? ଗୋଟେ ପିଗ୍ ଆଉ ଗୋଟେ ଗୋଟ୍ ଫାଇନ୍ ଦେବାକୁ ପଡ଼ୁଥିଲା। ସେଥିପାଇଁ ସେ ବୁଧୁ ହାଦମକୁ ଡାକିକିନା ତାଙ୍କର ହେଲ୍ପ ନେଉଥିଲେ। ବୁଧୁ ହାଦମ ଛୁଆମାନଙ୍କୁ ସବୁବେଳେ ଷ୍ଟୋରି ଶୁଣାନ୍ତି, ଗୋଟେ ଗୋଟେ ରିଡଲ୍ ଶୁଣାନ୍ତି। ତ ଏଥରକ କ'ଣ ହେଇଥିଲା? ଏଥରକ ଛୁଆମାନେ ବସିକି ବୁଧୁ ହାଦମକୁ ଇନସିଷ୍ଟ କଲେ କି ନିଜର ଲାଇଫ୍ର ଷ୍ଟୋରି ବିଷୟରେ ଗୋଟେ କୁହ, କି ତମ ଲାଇଫ୍ରେ ଯାହା ହେଇଥିବ ଘଟଣା ସେଇ ଉପରେ ଗୋଟେ କୁହ। ତ ବୁଧୁ ହାଦମ ତାଙ୍କର ଷ୍ଟୋରି ଷ୍ଟାର୍ଟ କଲେ। କ'ଣ କହିଲେ କି ସେ ଜଣଙ୍କ ଠାରୁ, ମନି ଲେଣ୍ଡରଙ୍କ ଠାରୁ, ମାନେ ଯିଏ ପଇସା ଦିଅନ୍ତି ତାଙ୍କଠାରୁ ୱାନ୍ସ ପଇସା ନେଇଥିଲେ, ମାନେ ଆଣିଥିଲେ ପଇସା। ତ ସେ ତାଙ୍କୁ ପଇସା ଫେରେଇ ପାରିନଥିଲେ। ତାଙ୍କ ପାଖରେ ଏତିକି ପଇସା ନଥିଲା କି ସେ ତାଙ୍କୁ ରିଟର୍ନ କରିପାରନ୍ତୁ। ତ ସେଥିପାଇଁ ସେ କ'ଣ କଲେ? ସେ ମନି ଲେଣ୍ଡରକୁ ପଇସା ଦେଇପାରୁନଥିଲେ ବୋଲି ଜଙ୍ଗଲକୁ ଲୁଚିକି ପଳାଉଥିଲେ, ଫରେଷ୍ଟକୁ ଲୁଚିକି ପଳାଉଥିଲେ। ତାପରେ ମନି ଲେଣ୍ଡର ଆସିକିନା ଯେତେବେଳେ ପଚାରିଲେ ତାଙ୍କ ୱାଇଫକୁ କି ତମ ବୁଧୁ ହାଦମ କୁଆଡ଼େ ଯାଇଛନ୍ତି, ତ ତାଙ୍କ ୱାଇଫ କ'ଣ କହିଲେ କି ବୁଧୁ ହାଦମ ଜଙ୍ଗଲକୁ ଯାଇଛନ୍ତି ଆଉ ସେଠି କ'ଣ କରୁଛନ୍ତି? ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡାନ୍ସ କରୁଛନ୍ତି, ମାନେ ଆଗ ପଛ। ବ୍ୟାକୱାର୍ଡ଼ ମାନେ ପଛକୁ, ଫରୱାର୍ଡ଼ ମାନେ ଆଗକୁ, ଏମିତି ଡାନ୍ସ କରୁଛନ୍ତି। ସେଇଟା ଶୁଣିକିନା ମନି ଲେଣ୍ଡର ଟିକେ ସରପ୍ରାଇଜ୍ ହେଇଗଲେ, ଟିକେ ସକ୍ଡ ହେଇଗଲେ କି ଏମିତି କେଉଁ ଟାଇପ୍ର ଡାନ୍ସ ଅଛି ଯେଉଁଟା ମୁଁ ଜାଣିନି, ଗୋଟେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡାନ୍ସ, ଏଇଟା ଗୋଟେ ଏମିତି କି ଟାଇପ୍ର ଡାନ୍ସ ଅଛି? ତ ସିଏ ସେଇଠୁ ବୁଧୁ ହାଦମଙ୍କ ପାଖକୁ ଗଲେ। ତାପରେ କ'ଣ ହେଲା ସେଇଟା ଆମେ ପଢ଼ିବା। ହେଲା, ତ ସେଇଠୁ ହଁ, ଆଉ ତା ପୂର୍ବରୁ ସେ ସେଇଟା ବି କହିଥିଲେ, ବୁଧୁ ହାଦମ କ'ଣ କହିଥିଲେ କି ତମେ ଯଦି ମୋତେ ଏଇ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡାନ୍ସଟା ଶିଖେଇଲ ଆଉ ମୋର ତିନିଟା ରିଡଲ୍ର ଆନ୍ସର୍ ଠିକ୍ ଠିକ୍ ସେ ଦେଇଦେଲ, ଦେନ୍ ମୁଁ ତମଠୁ ଆଉ ପଇସା ନେବିନି। ଏଇଟା କହିଥିଲେ। ଆମେ ଆମର ଫର୍ଷ୍ଟ ପାର୍ଟରେ ସେଇଟା ପଢ଼ିଥିଲେ କି ଏମିତି ତିନିଟା ସେ କଣ୍ଡିସନ୍, ଦୁଇଟା କଣ୍ଡିସନ୍ ରଖିଥିଲେ କି ତମେ ଯଦି ମୋତେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡାନ୍ସ ଶିଖେଇଦେଲ ଆଉ ଯଦି ମୋର ତିନିଟା ରିଡଲ୍ର, ମାନେ ତିନିଟା ଢେଗର ଠିକ୍ ଠିକ୍ ଆନ୍ସର୍ ଦେଲ, ଦେନ୍ ମୁଁ ତମଠାରୁ ଆଉ ଯେଉଁ ପଇସା ତମକୁ ଦେଇଛି ସେଇଟା ଆଉ ରିଟର୍ନ ନେବିନି। ତ ବୁଧୁ ହାଦମ ରାଜି ହେଇଯାଇଥିଲେ, ଶୀଘ୍ର ଶୀଘ୍ର ହେଇକିନା ପୁରା ଏମିତି ଖୁସିରେ ଖୁସିରେ ରାଜି ହେଇଯାଇଥିଲେ। ଦେଖିବା ତାପରେ କେମିତି ପଚାରିଲେ ସେ, କ'ଣ ତିନିଟା ତାଙ୍କର ରିଡଲ୍ ଥିଲା, ବୁଧୁ ହାଦମ ତାକୁ ଠିକ୍ ଠିକ୍ ସେ ଦେଲେ କି ନାହିଁ, ଆଉ ଏ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡାନ୍ସ କ'ଣ, ଏଇଟା ଆମେ ଏବେ ପଢ଼ିବା। ଠିକ୍ ଅଛି? Yes, they are. But this money lender was less cruel than the rest. In no case will the other money lenders agree to give up their money. ତ ଏଇଟା ସେ କାହାକୁ କହୁଛନ୍ତି? ଏଇଟା ଛୁଆମାନେ ପଚାରୁଛନ୍ତି କି ମନି ଲେଣ୍ଡର ମାନେ ଯେଉଁମାନେ ପଇସା ଦେଇଥାନ୍ତି, ସେମାନେ ତ ବହୁତ ଦୁଷ୍ଟ ଥାଆନ୍ତି ନା, ବହୁତ କ୍ରୁଏଲ୍ ଥାଆନ୍ତି ନା ସେମାନେ? ସିଏ କ'ଣ ରାଜି ହେଇଗଲେ ଏମିତି? ତିନିଟା ଯେଉଁ ଦୁଇଟା ଯେଉଁ ଟର୍ମସ୍ ତମକୁ କହିଲେ, ସେଇ ଟର୍ମ କହିକିନା କ'ଣ ରାଜି ହେଇଗଲେ କି ତମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡାନ୍ସ ତାଙ୍କୁ ଶିଖେଇଦେବ ଆଉ ତମେ ଏମିତି ତାଙ୍କର ତିନିଟା ରିଡଲ୍ର ଆନ୍ସର୍ ଦେଇଦେବ ଆଉ ତାପରେ ସେ ତମକୁ ପଇସା ଦେବେନି, ଏଇ କଥାକୁ ସେ ରାଜି ହେଇଗଲେ? କିଏ ପଚାରିଲେ? ଛୁଆମାନେ, ଯେଉଁମାନେ ଗପ ଶୁଣୁଥିଲେ ବୁଧୁ ହାଦମ ବିଷୟରେ, ସେମାନେ ପଚାରିଲେ। ତ ବୁଧୁ ହାଦମ କ'ଣ କହିଲେ କି ହଁ, ବାକି ଯେଉଁ ମନି ଲେଣ୍ଡର ମାନେ ଥାଆନ୍ତି ସେମାନେ ଟିକେ ବହୁତ ଦୁଷ୍ଟ ଥାଆନ୍ତି, ବଟ୍ ଏଇ ମନି ଲେଣ୍ଡର ସେମିତି ନଥିଲା। ସେ ରାଜି ହେଇଗଲେ କି ମୁଁ ମୋର ପଇସା ଛାଡ଼ିଦେବି ଯଦି ତମେ ମୋର ଆନ୍ସର୍ ଦେଇଦେଲ ଠିକ୍ ଠିକ୍ ସେ।
Coiled up snake. ଏମିତି ଗୋଟେ ଏଇଠି ଆମର ଦେଖୁଛ, ଗୋଟେ ଇମେଜଟେ ସାଇଡ଼ରେ ଅଛି, ଗୋଟେ ସାପଟେ ଏମିତି ଗୁଡ଼େଇ ହେଇ ଶୋଇଛି। ତ ସେଇଟା ପ୍ଲେଟ୍ ଆକାରରେ ଗୁଡ଼େଇ ହେଇଛି, ମାନେ ସାପ ଯେତେବେଳେ ଏମିତି ଗୁଡ଼େଇ ହେଇକିନା ଶୋଇଥାଏ, ସେମିତି କଏଲ୍ ହେଇକିନା ଥାଏ। ତ ସେଇଟାକୁ ବୁଧୁ ହାଦାମ କହିଲେ କି ସେ ସେମିତି ପ୍ଲେଟ୍ ସେପ୍ର ଥାଏ ସାପଟା ଆଉ କଏଲ୍ଡ ଅପ୍ ସ୍ନେକ୍। ସେ ସାଙ୍ଗେ ସାଙ୍ଗେ ଏମିତି ରିପ୍ଲାଏ ଦେଇଦେଲେ। ତ ଇଏ ଆଉ ଟିକେ ଚିଡ଼ିଗଲେ। ତାପରେ ସାଙ୍ଗେ ସାଙ୍ଗେ ପୁଣି ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରିଡଲ୍ ପଚାରିଲେ। A bamboo with seven eyes came the next. Flute, I replied within no time. ତ କ'ଣ ସେ ରିପ୍ଲାଏ ଦେଲେ? କ୍ୱେଶ୍ଚନ୍ କ'ଣ ଥିଲା? A bamboo with seven eyes. ଗୋଟେ ବ୍ୟାମ୍ବୋ, ଆମର ଏଇଟା ଗୋଟେ ଫ୍ଲୁଟ୍ଟା ଆମର କୋଉଥିରେ ତିଆରି ହୁଏ? ବ୍ୟାମ୍ବୋରେ ତିଆରି ହୁଏ, ଯୋଉଟାରେ ସାତଟା ଆଖି ଅଛି। ସେକେଣ୍ଡ କ୍ୱେଶ୍ଚନ୍ ତାଙ୍କର ଏଇଟା ଥିଲା। ତ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ ଫ୍ଲୁଟ୍ ମାନେ ବଇଁଶୀ। ଆମେ ଏଇଟା ଫ୍ଲୁଟ୍ କୁହେ ନା, ଯୋଉଟା ଆମର କାହ୍ନାଜୀ ଏମିତି ଧରିକିନା ବଜଉଥାନ୍ତି ସବୁବେଳେ। ଆଉ ଆମେ ଦେଖ, ଏଥିରେ ସାତଟା ଆଖି ଅଛି କି ନାହିଁ, ମାନେ ସାତଟା ହୋଲ୍ ଅଛି କି ନାହିଁ ଦେଖିବା ଏଥିରେ। ଏଇଟା ହେଉଛି 1, 2, 3, 4, 5, 6, 7। ତ ନର୍ମାଲି ଫ୍ଲୁଟ୍ରେ ସାତଟା ହୋଲ୍ ଥାଏ। ତ ସେଇଟା ସେ ସାଙ୍ଗେ ସାଙ୍ଗେ କହିଦେଲେ ଯୋଉ ସେ ପୁଣି ଚିଡ଼ି ଯାଇଥିବେ କି ଇଏ ୟାକୁ ଯାହା ପଚାରିଲି ଇଏ କେମିତି ସାଙ୍ଗେ ସାଙ୍ଗେ କହିଦେଉଛି। ତାପରେ କ'ଣ କହିଲେ ମନି ଲେଣ୍ଡରଟା? He looked quite disappointed. ତାଙ୍କୁ ଭଲ ଫିଲ୍ ହଉନଥିଲା, ତାଙ୍କୁ ଡିସଆପଏଣ୍ଟମେଣ୍ଟ ଫିଲ୍ ହଉଥିଲା, ନିରାଶା ଫିଲ୍ ହଉଥିଲା କି ଇଏ କେମିତି ସବୁ ଜିନିଷ କହିଦଉଛନ୍ତି ଫଟାଫଟ। He had only one riddle left, the last one. ତାଙ୍କ ପାଖରେ ଆଉ କେତେଟା ରିଡଲ୍ ଥିଲା? ଆଉ ଲାଷ୍ଟ ଗୋଟେ ହିଁ ରିଡଲ୍ ଥିଲା। ଦିଟାର ତ ଆନ୍ସର ସେ ଦେଇ ଦେଇଥିଲେ। If I answered that one also, he would lose his money. Taking a little time, he asked me a long and difficult riddle. ତ ସେ ସେଇଠୁ ଟିକେ ଭାବିଲେ, କିଏ ମନି ଲେଣ୍ଡର ଟିକେ ବସିକି ଭାବିଲେ, ଟିକେ ଏମିତି ଚିନ୍ତା କଲେ କି ୟାକୁ ଏମିତି କ'ଣ ଗୋଟେ ଡିଫିକଲ୍ଟ ରିଡଲ୍ ଦେବି ଯୋଉଟାକି କହିପାରିବନି। ତ ସେ ସେଇଠୁ ଟିକେ ଭାବି ସାରିଲା ପରେ କ'ଣ ପଚାରିଲେ? He had a crown but is not a king. He wakes up man but is not a watchman. ତ ସେ ସେଇଠୁ କ'ଣ ତାଙ୍କୁ ପଚାରିଥିଲେ କି ତାର ଗୋଟେ କ୍ରାଉନ୍ ଅଛି ବଟ୍ ସେ ରାଜା ନୁହେଁ। କ୍ରାଉନ୍ ମାନେ କ'ଣ? ମକୁଟ, ଯୋଉ ରାଜାମାନେ ପିନ୍ଧନ୍ତି ସେଇଟା। ତ ତାଙ୍କର କ୍ରାଉନ୍, ତାର କ୍ରାଉନ୍ ଅଛି ବଟ୍ ସିଏ ରାଜା ନୁହେଁ। He wakes up man but is not a watchman. ସେ ଗୋଟେ ମାନେ ଉଠିଲେ ଯେତେବେଳେ ଲୋକମାନଙ୍କୁ ଉଠେଇ ଦିଏ, ବଟ୍ ନିଜେ ଗୋଟେ ୱାଚମ୍ୟାନ୍ ନୁହେଁ। ସେ ହି ୱେକ୍ସ ଅପ୍ ମ୍ୟାନ୍ ମାନେ ଲୋକମାନଙ୍କୁ ଏମିତି ମଣିଷମାନଙ୍କୁ ଉଠେଇ ଦିଏ, ବଟ୍ ନିଜେ ୱାଚମ୍ୟାନ୍ ନୁହେଁ। ତ then he shouted, "Tell me what it is." କ'ଣ କହିଲା କି କହ, ଏବେ କହ। ତାଙ୍କୁ ପୁରା ଏମିତି ଭରସା ଥିଲା କି ଆଟଲିଷ୍ଟ ଏଇ ରିଡଲ୍ଟା ସେ କହିପାରିବେ ନାହିଁ। ତ ସେଇଠୁ କ'ଣ କହିଲେ ଚିଲେଇକିନା କି ଏଇଟା ଏବେ କହ, ଏଇଟା କ'ଣ? ତ when I replied cock, his face turned pale and in no time did he leave the place even without looking back once. ତାପରେ ବୁଧୁ ହାତମ ତ ବହୁତ ସ୍ମାର୍ଟ ଥିଲେ ତମମାନଙ୍କ ଭଳିଆ, ଆଉ ତାଙ୍କୁ ତ ରିଡଲ୍ ବହୁତ ଭଲସେ ଆସୁଥିଲା। ତ ସେ ସାଙ୍ଗେ ସାଙ୍ଗେ କ'ଣ ଆନ୍ସର ଦେଲେ? କକ୍। ଏଇଠି ଆମର କୁକୁଡ଼ା ବା ଗଞ୍ଜା ଯେଉଁମାନେ ଥାଆନ୍ତି, ସେମାନେ ଆମର ସକାଳେ ଦେଖିଛୁ କି ନାହିଁ, ସେମାନେ ଏମିତି ବୋବାନ୍ତି, ତ ଏମିତି ତାଙ୍କ ଲାଙ୍ଗୁଏଜ ଏମିତି ଏମିତି ଚିଲାନ୍ତି, କକ୍ ମାନେ ଏମିତି କକ୍ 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 ଏମିତି କରନ୍ତି। ତ ସେ ସାଙ୍ଗେ ସାଙ୍ଗେ କହିଲା। ଆଉ ତାର ଏଇଠି କ୍ରାଉନ୍ ବି ପିନ୍ଧିଛି, ଏଇଟା ତାର କ୍ରାଉନ୍। ତ ସେମାନେ କ୍ରାଉନ୍ ବି ପିନ୍ଧନ୍ତି ବଟ୍ ରାଜା ନଥାନ୍ତି, ଲୋକମାନଙ୍କୁ ଉଠାନ୍ତି ବଟ୍ ନିଜେ ୱାଚମ୍ୟାନ୍ ବି ନଥାନ୍ତି। ତ ଯେତେବେଳେ ବୁଧୁ ହାଦାମ ଏମିତି ଆନ୍ସର ଦେଇଦେଲେ, ତାଙ୍କ ମୁହଁଟା ପୁରା ଏମିତି ପେଲ୍ ହେଇଗଲା, ତାଙ୍କ ମୁହଁର କଲର୍ ଚେଞ୍ଜ ହେଇଗଲା, ଏମିତି ହଳଦିଆ ପଡ଼ିଗଲା। ଆଉ ସେ ସାଙ୍ଗେ ସାଙ୍ଗେ ସେ ଉଠିକିନା ସେ ଜାଗାରୁ ପଳେଇଲେ ଆଉ ୱାନ୍ସ ଥରେ ପଛକୁ ବୁଲିକିନା ବି ଦେଖିନାହାନ୍ତି। ବୁଧୁ ହାଦାମକୁ ଆଉ ଥରେ ବୁଲିକିନା ପଛକୁ ବି ଦେଖିନାହାନ୍ତି, ସିଧା ସିଧା ସେ ଉଠିକି ପଳେଇଲେ। ତାଙ୍କୁ ଏତେ ଖରାପ ଲାଗିଲା ଯେ ସେ ଉଠିକି ସାଙ୍ଗେ ସାଙ୍ଗେ ପଳେଇଲେ, because ସେ ସବୁ ଯୋଉଟା ଯୋଉଟା ବି କହୁଥିଲେ, ସେଇ ବୁଧୁ ହାଦାମ ସବୁ ସେଗୁଡ଼ା କହିଦେଇଥିଲେ ଆଉ ତାଙ୍କର ପଇସା ବି ତା ସହିତ ଗଲା। ତିନିଟା କ୍ୱେଶ୍ଚନ୍ ପଚାରିଲେ, ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲେ ଆଉ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡାନ୍ସ ଏମିତି ତାଙ୍କୁ ଶିଖେଇଦେଲେ। ତାଙ୍କୁ ସେ ଏବେ ଫିଲ୍ କରିପାରୁଥିଲେ କି ମୁଁ ତ ଘାଟେ କା ସୌଦା କରିଦେଲି, ଏମିତି ଫିଲ୍ କରିପାରୁଥିଲେ। ତ ତାଙ୍କୁ ବହୁତ ଖରାପ ଲାଗିଲା ଆଉ ସେ ଉଠିକି ପଳେଇଲେ। ଏବେ ଆସିଲା ଆମର comprehension questions. What kind of story did the children want to hear from Budhu Hadam? The children wanted to hear a story from Budhu Hadam's own life. ନିଜ ଲାଇଫର ଷ୍ଟୋରି ଗୋଟେ ଶୁଣିବା ପାଇଁ ଇଚ୍ଛା କରିଥିଲେ ଚିଲଡ୍ରେନ୍ ମାନେ। What is the story about? The story is about how Budhu Hadam fooled the money lender. କେମିତି ମନି ଲେଣ୍ଡରକୁ ବୋକା ବନେଇଥିଲେ। Why did he run away to the forest?
To escape from the money lender, he ran away to the forest. ବୁଝିଲା? What did Budhu's wife say when the money lender came? ଯେତେବେଳେ money lender ଆସିଲା ତାଙ୍କୁ କ'ଣ କହିଥିଲେ? Budhu wife told the money lender that Budhu has gone to the forest to practice backward and forward dance. କ'ଣ କହିଥିଲେ କି backward ଓ forward dance ଶିଖିବା ପାଇଁ ସେ ଜଙ୍ଗଲକୁ ଯାଇଛନ୍ତି। What did the money lender want to learn from Budhu Hadam? କ'ଣ ଶିଖିବା ପାଇଁ ଯାଇଥିଲେ? The money lender wanted to learn the backward and forward dance from Budhu Hadam. ତାପରେ he will not take the money if Budhu Hadam dash. ଆମର ଥିଲା ସେଟା fill in the blanks. କ'ଣ ଥିବ fill in the blanks? କ'ଣ fill ହେବ? Teaches him the backward and forward dance and answers three of his riddles. ଯଦି ସେ ତାଙ୍କୁ backward forward dance ଶିଖେଇଦେବେ ଆଉ ତିନିଟା riddle answer ଦେଇଦେବେ, ଦେନ୍ ସେ ପଇସା ଆଉ ନେବେ ନାହିଁ ବୋଲି ମନି ଲେଣ୍ଡର କହିଥିଲେ। Why did Budhu take two witnesses with him? Budhu took two witnesses so that later the money lender won't back out from his own conditions. ତାକି money lender ନିଜ କଥାରୁ ଓହରି ନ ଯାଆନ୍ତୁ। What was backward and forward dance? When the fire was too hot, the money lender and Budhu Hadam moved backward. But when they were cold, they again moved forward towards the fire. This was the backward and forward dance. ତମେ ଏଇଟା ବୁଝିଲ? ଏବେ ସାଙ୍ଗେ ସାଙ୍ଗେ ମୁଁ ବୁଝେଇଥିଲି କି କେମିତି ତାଙ୍କର backward ଆଉ forward dance ଥିଲା। ତାପରେ କ'ଣ ହେଲା? What was the money lender's first riddle? କ'ଣ ଥିଲା? The money lender's first riddle was to name the thing which is like the Raja's plate which can't be washed. ଯୋଉଟା ରାଜାଙ୍କ ପ୍ଲେଟ୍ ବାକି ଧୋଇ ହେବ ନାହିଁ। What was the second riddle? His second riddle was to name a bamboo with seven eyes. ଯାହାର ସାତଟା ଆଖି ଅଛି ଯୋଉ ବ୍ୟାମ୍ବୋର, କ'ଣ ଥିଲା ଆମର? Flute. What was his third riddle? His third riddle was, he has crown but is not a king. He wakes up man but is not a watchman. ଯିଏ କ୍ରାଉନ୍ ଅଛି ବଟ୍ ରାଜା ନୁହେଁ, ଯିଏ ଲୋକମାନଙ୍କୁ ଉଠାଏ ବଟ୍ ନିଜେ ଗୋଟେ ୱାଚମ୍ୟାନ୍ ନୁହେଁ। ତାର ଆନ୍ସର କ'ଣ ଥିଲା? Cock. Did Budhu Hadam answer all the riddles of the money lender? Yes, Budhu Hadam answered all the riddles of the money lender. ଖାଲି ଆନ୍ସର ଦେଇଥିଲେ କି? ଠିକ ଠିକ ଆନ୍ସର ଦେଇଥିଲେ ନା କି? ହଁ, ତାପରେ ଦେଖିବା ନେକ୍ସଟ କ'ଣ ହେଲା। All the boys who had been listening attentively laughed at once. All of them still sat looking at Budhu Hadam, who was sitting close to the wall. ତ ସେଠୁ କ'ଣ ହେଲା? ଯୋଉ ସବୁ ବସିକିନା ଚିଲଡ୍ରେନ୍ ମାନେ ଶୁଣୁଥିଲେ, ପୁରା ଏମିତି ଆଟେନସନ୍ ସହିତ ବୁଧୁ ହାଦାମଙ୍କର ଷ୍ଟୋରି ଶୁଣୁଥିଲେ, ଯେତେବେଳେ ଜାଣିଲେ ବୁଧୁ ହାଦାମ ମନି ଲେଣ୍ଡରକୁ ଏମିତି ବୋକା ବନେଇଦେଲେ, ସବୁ ଶୁଣିକିନା ଏମିତି ହସିଲେ ଜୋର ଜୋର ସେ, ଏକା ସହିତ ମିଶିକିନା ଏମିତି ଜୋର ଜୋର ସେ ଠୋ ଠୋ ହେଇକିନା ହସିଲେ। ତାପରେ ସେମାନେ ସେଠୁ ବୁଧୁ ହାଦାମଙ୍କ ଆଡ଼କୁ ଦେଖିଲେ, ଯିଏ ୱାଲରେ ଏମିତି ବସିଥିଲେ, ଏମିତି ଆଉଜିକିନା ବସିଥିଲେ। The boys knew once he had finished taking red tea, he would ask them a riddle. ସେମାନେ ସମସ୍ତେ କ'ଣ ଜାଣିଥିଲେ କି ୱାନ୍ସ ଯେତେବେଳେ ବୁଧୁ ହାଦାମ ତାଙ୍କର ଚାହା ସାରିଦେବେ, ସେ କୋଉ ଚା ପିଉଥିଲେ? ନାଲି ଚା ପିଉଥିଲେ, ରେଡ୍ ଟି। ଯେତେବେଳେ ତାଙ୍କ ଚାହା ସରିଯିବ, ସେଇଠୁ ବୁଧୁ ହାଦାମ ଏମାନଙ୍କୁ ବି, ମାନେ ଚିଲଡ୍ରେନ୍ ମାନଙ୍କୁ ବି ଗୋଟେ ରିଡଲ୍ ପଚାରିବେ। They were getting ready for the test. When the red tea went in, the riddle came out. ତ କ'ଣ ହେଲା? ସେମାନେ ଯେତେବେଳେ ରେଡ୍ ଟି, ସେମାନେ ଟେଷ୍ଟ ପାଇଁ ପ୍ରିପେୟାର ହେଇଯାଇଥିଲେ, ରେଡି ହେଇକିନା ବସିଥିଲେ କି ଯେମିତି ସରିବ ମାନେ ଇଏ ଏଇନା ପଚାରିବେ। ତ ଯେତେବେଳେ ଚାହା ଏମିତି ଭିତରକୁ ଗଲା, ସେଇଠୁ ରିଡଲ୍ ବାହାରକୁ ଆସିଲା, ମାନେ ଢେଗଟା ବାହାରକୁ ଆସିଲା। ଆଉ ସେ ସେଠୁ ପଚାରିଲେ, କ'ଣ ଥିଲା ତାଙ୍କ question? The bullock that raises its tail when it eats belly full. ବଳଦ, ବୁଲକ୍ ମାନେ ବଳଦ, ବଳଦ ଯିଏ ତାର ଟେଲ୍ ମାନେ ତାର ନାଞ୍ଜ ଉପରକୁ ଟେକେ ଯେତେବେଳେ ତାର ବେଲି ଫୁଲ୍ ଥାଏ, ମାନେ ଯେତେବେଳେ ସେ ଖାଇକିନା ତା ପେଟ ଫୁଲ୍ ହେଇଯାଏ, ସେ ସେଇଠୁ ତାର ନାଞ୍ଜକୁ ଏମିତି ଉପରକୁ ଟେକେ। ତ ଏଇଟା କ'ଣ କୁହ? ତମେମାନେ ବି ଟିକେ ଭାବ କ'ଣ ହେଇଥିବ, ଟିକେ ଏମିତି ଚିନ୍ତା କର କ'ଣ ହେଇଥିବ ଯୋଉଟା that bullock that raises its tail when it eats belly full. ସେଠୁ କ'ଣ କହିଲେ? କିଏ କହିଲା ଦେଖିବା। Thrice he repeated the riddle. "He who can answer the riddle will be the little riddle master today," added the old man.
ସେଠୁ ସେ କ'ଣ କହିଲେ କି ଆଜି ଯିଏ ରିଡଲ୍ର ଆନ୍ସରଟା ଦେଇଦବ, ସେ ଆଜିର ଛୋଟ ରିଡଲ୍ ମାଷ୍ଟର ହେଇଯିବ। କ'ଣ କହିଲେ କି ସେ ଆଜିର ଛୋଟ ଢେଗ ଗୁରୁ ବୋଲି ଆଜି ପାଇଁ ସେ ହେଇଯିବ। ତ କ'ଣ ଥିଲା ଆନ୍ସର? ତମେମାନେ ବି ଟିକେ ଚିନ୍ତା କର, ଭାବ। ସେମାନେ ବି ଛୁଆମାନେ ଭାବୁଥିଲେ, ତମେମାନେ ବି ସବୁ ଟିକେ ଚିନ୍ତା କର। ଦେଖିବା ଆନ୍ସର କ'ଣ ଥିଲା। Everyone was quiet, no sound, no movement. ସମସ୍ତେ ପୁରା ଚୁପ୍ ଥିଲେ, କିଛି ସାଉଣ୍ଡ ହେଉନଥିଲା, କିଛି ଏମିତି ହଲଚଲ ହେଉନଥିଲା। ସବୁ ଏମିତି ଚୁପ୍ ହେଇକିନା ଭାବୁଥିଲେ କି ଆନ୍ସର କ'ଣ ହେବ। ସମସ୍ତଙ୍କୁ ଇଚ୍ଛା ଥିଲା ରିଡଲ୍ ମାଷ୍ଟର ହେବା ପାଇଁ, ତ ସବୁ ଏମିତି ଚିନ୍ତା କରୁଥିଲେ କି ଆନ୍ସର କ'ଣ ହେବ। Everyone was trying his best to find an answer. ସମସ୍ତେ ଚେଷ୍ଟା କରୁଥିଲେ ଆନ୍ସର ଖୋଜିକି ପାଇବା ପାଇଁ। When no reply came for a long time, Budhu Hadam allowed them to guess the answer. ଯେତେବେଳେ ବହୁତ ଟାଇମ୍ ପାଇଁ ଆନ୍ସର ନ ଆସିଲା, ବୁଧୁ ହାଦାମ ତାଙ୍କୁ ଏମିତି ହିଣ୍ଟ ଦେବା ଷ୍ଟାର୍ଟ କଲେ କି ଏଇଟା କ'ଣ ହେଇଥାଇପାରେ। "Is it an animal?" asked one boy. ଗୋଟେ ପିଲା କ'ଣ ପଚାରିଲା କି ସେଇଟା ଗୋଟେ ଆନିମାଲ କି, ଗୋଟେ ଜୀବଜନ୍ତୁ ଭିତରୁ କିଛି କି? "No," came the reply. କିଏ କହିଲା ନୋ? ବୁଧୁ ହାଦାମ କହିଲେ କି ନା ନା, ଜୀବଜନ୍ତୁ ଭିତରୁ କିଛି ନୁହେଁ। "Is it food?" suggested another boy. "No," said the old man. ସେ କ'ଣ କହିଲେ କି ନା, ଖାଇବା ବି ନୁହେଁ। ଆଉ ଗୋଟେ ପିଲା କ'ଣ ପଚାରିଲା, ଖାଇବା ଉପରେ କିଛି କି? ତ ବୁଧୁ ହାଦାମ କହିଲେ କି ନା ନା, ଖାଇବା ଉପରେ ବି କିଛି ନୁହେଁ। ତାପରେ A boy who was all the time sitting silently in front of the old man suggested at last, "Is it a thing used by a businessman?" ତ ଯେ ଗୋଟେ ପିଲା ଯେ ସାମ୍ନାରେ ଏମିତି ଚୁପଚାପ ହେଇକିନା ବସିଥିଲା ବହୁତ ସମୟ ହେଲାଣି, ସେ ସେଠୁ ପଚାରିଲା, ସେଇଟା ଗୋଟେ ଏମିତି ଜିନିଷ କି ଯୋଉଟା ବିଜନେସମ୍ୟାନ୍ ମାନେ ୟୁଜ୍ କରନ୍ତି, ସେମିତି କିଛି ଜିନିଷ କି? ସେଠି ଇଏ କ'ଣ କହିଲେ? "Yes, but tell me what it is." କହିଲେ କି ହଁ, ସେଇଟା ତ ଠିକ୍, ବଟ୍ ସେଇଟା କ'ଣ କହ। "A weighing balance," said the boy. କ'ଣ କହିଲା? A weighing balance. ଏଇଟା ହେଉଛି weighing balance, said the boy, ଯୋଉଟା ଖାଇଲେ ପେଟ ଫୁଲ୍ ହେଲେ ଏମିତି ଉପରକୁ ଉଠିଯାଏ। The old man stood up laughing and took the boy in his arms, shouting, "Here is the riddle master and here is the little riddle master." ତ ସେ ଏମିତି ଖୁସି ହେଇକିନା ହସିକି ସେ ପୁଅକୁ ଏମିତି ନିଜ ଉପରେ ଉଠେଇ ଆଣିଲେ ଆଉ ଚିଲେଇ ଚିଲେଇକି କହିଲେ, ଏଇଠି ହେଉଛି ଆମର କୁନି ରିଡଲ୍ ମାଷ୍ଟର, ଇଏ ହେଉଛି ଆମର ଆଜିର କୁନି ଢେଗ ଗୁରୁ। ଏମିତି କହିକି ଖୁସିରେ ତାଙ୍କୁ ଉପରକୁ ଉଠେଇ ଦେଇଥିଲେ। ତ ସେ ଢେଗର କ'ଣ ଥିଲା ଆନ୍ସର? ଅ ୱେଇଂ ବାଲାନ୍ସ। ବୁଝିହେଲା? ତାପରେ ଦେଖିବା ଆମର next comprehension questions. The previous section was about Budhu Hadam and the money lender. What is this section about? ୟା ପୂର୍ବରୁ ଯୋଉଟା ପଢିଥିଲେ ମନି ଲେଣ୍ଡର ଉପରେ ସେଟା ଥିଲା। ଏବେ ଯୋଉଟା ପଢିଲେ ସେଟା କାହା ଉପରେ ଥିଲା? This section is about Budhu Hadam asking the children riddles who were sitting and listening to him. ଯେଉଁମାନେ ତାଙ୍କୁ ଶୁଣୁଥିଲେ ବସିକି, ତାଙ୍କ ବିଷୟରେ ଏଇ ସେକ୍ସନଟା। What riddle did Budhu Hadam ask the children? କ'ଣ ପଚାରିଥିଲେ? The bullock that raises its tail when it eats belly full. ଯିଏ ଖାଇସାରିକିନା ତାର ବେଲି ଫୁଲ୍ ହେଇଗଲେ ସେ ତାର ନିଜର ନାଞ୍ଜକୁ ଏମିତି ଟେକିଦିଏ। This was the riddle asked by Budhu Hadam to the children. Was it a difficult riddle? Yes, it was a difficult riddle. କାହିଁକି? Because ଛୁଆମାନେ ୟାର ଆନ୍ସର ଇଜିଲି ଦେଇପାରୁନଥିଲେ। ଯଦି ଇଜି ଥାନ୍ତା, ଏମିତି ଫଟାକ ସେ ଦେଇ ଦେଇଥାନ୍ତେ। ବାକି ଏଇଟା ଟିକେ ଡିଫିକଲ୍ଟ ଥିଲା। ତାପରେ ବୁଧୁ ହାଦାମକୁ ହିଣ୍ଟ ବି ଦେବାକୁ ପଡ଼ିଲା କି ଏଇଟା ଖାଇବା ନୁହେଁ କି ଜୀବଜନ୍ତୁ ନୁହେଁ, ତ ସେଥିପାଇଁ ରିଡଲ୍ଟା ଡିଫିକଲ୍ଟ ଥିଲା। Who was called the little riddle master? The boy who answered correctly to the riddle asked by Budhu Hadam was called the little riddle master. ଯେ ଯୋଉ ପିଲାଟା ଠିକ ଠିକ ଆନ୍ସର ଦେଇ ଦେଇଥିଲା, ତାକୁ riddle master ବୋଲି ସେ କହିଥିଲେ। ଲାଷ୍ଟ ଆସିଲା, name at least 10 tribes of Odisha. ଯେମିତି ବୁଧୁ ହାଦାମ କୋଉ ଟ୍ରାଇବ୍ରୁ ବିଲଙ୍ଗ କରୁଥିଲେ? ସାନ୍ତାଳ ଟ୍ରାଇବ୍ରୁ ବିଲଙ୍ଗ କରୁଥିଲେ। ସେମିତି ଆଉ 10ଟା ନାଁ କହିବା ପାଇଁ ସେ କହିଲେ, କୁହାହେଇଛି 10ଟା ଟ୍ରାଇବ୍ର ଓଡ଼ିଶାରେ ଥିବାର। ଭୂଇଁଆ, ଭୁଞ୍ଜିଆ, ଧରୁଆ, ଝୁଆଙ୍ଗ, କୋଟିଆ, ମାତ୍ୟ, ମୁଣ୍ଡା, ପରଜା, ସାନ୍ତାଳ, ଶବର। ଏଇଟା ହେଉଛି ଆମର 10ଟା ଟ୍ରାଇବ୍। ଏମିତି ଆହୁରି ବହୁତ ସାରା ଟ୍ରାଇବ୍ ଅଛି ଓଡ଼ିଶାରେ, ତାଙ୍କ ମଧ୍ୟରୁ ଏଇଟା ହେଉଛି 10ଟା ଟ୍ରାଇବ୍ ଆମ ଓଡ଼ିଶାର। ହେଲା।
ଆଜିର ଚାପ୍ଟର ସରିଲା। ତମମାନଙ୍କୁ କିଛି ବି ଯଦି ଇସ୍ୟୁଜ୍ ରହିଲା, କିଛି ବି କ୍ୱେରିଜ୍ ରହିଲା, ତଳେ ଅଛି କମେଣ୍ଟ ସେକ୍ସନ୍, ସେଇଠି ମୋତେ ନିଜର କ୍ୱେରିଜ୍ ପଚାରିବ। କିଛି ବି ଯଦି ଡାଉଟ୍ ରହିଲା ବୁଧୁ ହାଦାମଙ୍କର ଉପରେ, ମାନେ ଦ ରିଡଲ୍ ମାଷ୍ଟରର ଚାପ୍ଟର ଉପରେ କିଛି ବି ଡାଉଟ୍ସ ରହିଲା, ଦେନ୍ ମୋତେ ତମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଠିକ୍ ଅଛି? ତବ ତକ୍ ଠିକ୍ସେ ରୁହ, ଭଲସେ ରୁହ, ଠିକ୍ସେ ପାଠ ପଢ଼ ଆଉ ଏମିତି ରିଡଲ୍ ବହୁତ ସାରା ସଲ୍ଭ କରୁଥାଅ। ଚଲୋ, ଟେକ୍ କେୟାର,